ଫ୍ରେଣ୍ଡ, ଆଜି ମୁଁ ଆଉ ଗୋଟେ ରେସିପି ବନେଇବି ଆପଣଙ୍କ ପାଇଁ। ଆଜି ମୁଁ ବନେଇବି ଅଣ୍ଡା ତଡ଼କା। ଏଇ ତଡ଼କାକୁ ମୁଁ ସିଝେଇକି ରଖିଛି 2ରୁ 3ଟା ସିଟି ଦେଇକି। ଦେଖନ୍ତୁ, ତା ପାଇଁ ଆମେ 2ଟା ଅଣ୍ଡା, ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ, ସାଦା ତେଲ ରିଫାଇନ୍ ତେଲ 2ରୁ 3 ଚାମଚ, କଟା ଟମାଟୋ, କଟା ଅଦା ଏମିତି ଲମ୍ବା ଲମ୍ବା କାଟିକି ମୁଁ ରଖିଛି, କଟା ରସୁଣ ଏମିତି କାଟିକି ଗୋଟାରୁ ଫାଳ କରିକି ରଖିଛି, କଟା ପିଆଜ ଆଉ କିଛି କଟା ରସୁଣ, 2ଟା କଞ୍ଚା ଲଙ୍କା ଏମିତି ଚିରିକି କାଟି ଦେଇଛି ମୁଁ। ଏଠି ମସଲାରେ ଆମେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, 2ଟା ତେଜପତ୍ର, ପଞ୍ଚଫୁଟଣ, ଗରମ ମସଲା। ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ କରେଇ ଲଗେଇ ଗ୍ୟାସ୍ ଅନ୍ କରିବା। କରେଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ରିଫାଇନ୍ ତେଲ ପକାଇଦେବା 2ରୁ 3 ଚାମଚ। ତେଲକୁ ଭଲ ଭାବରେ ଗରମ ହେବା ଦେବା। ତେଲ ଭଲ ଗରମ ହେଇଗଲାଣି, ତେଜପତ୍ର ପକାଇଦେବା ଏଥିରେ। ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ପକାଇବା, ଅଳ୍ପ ଚିନି ଦେବା। ମୁଁ ସେଠି ଚିନି ନେବା ପାଇଁ ଭୁଲି ଯାଇଥିଲି, ଆଜି ଟିକେ ଅଳ୍ପ ଚିନି ଦେବା। ଚିନିର କଲର୍ ଏମିତି ଉପରକୁ ଦେଖାଗଲେ ଆମେ ତା ଦେହରେ କଟା ପିଆଜ ପକାଇବା। କଟା ପିଆଜ କଟା ଭଲ ଭାବରେ ଆକୁ ଭାଜିବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି ଏଠି ଦେଖନ୍ତୁ। ଆମେ ଅଦା ପିଆଜ ରସୁଣ 2 ଚାମଚ, ଛୋଟ 2 ଚାମଚ ପକାଇଦେବା। ମସଲାରେ ହାଲକା ମସଲା ଦେଇକି ଆପଣ ଚାହିଁଲେ ତଡ଼କାଟା ବହୁତ ମସଲା ଦେବା ଦରକାର ନାହିଁ। କିଛି ମସଲା ଆମେ ପକାଇବା। ମସଲାକୁ ଭଲ ଭାବରେ କଷିବା। 10ରୁ 15 ମିନିଟ୍ କରିଦେବା। ଏଥିରେ ବାକି ସବୁ ମସଲା ଆମେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। ଭଲ ଭାବରେ ମସଲାଟାକୁ ମିକ୍ସ କରିଦେବା। ହାଲକା ପାଣି ଦେବା। ଦେଖନ୍ତୁ, ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ଦେଇଥିବାରୁ ଏତେ ନାଲି ଦେଖାଯାଉଛି, ଟିକେ କଲର୍ ଆସିଛି। ମୁଁ ଅଣ୍ଡାକୁ ଏଠି ଭାଙ୍ଗିକି ଗୋଳେଇକି ରଖିଛି, ଆ ଦେହରେ ଆମେ ଦେଇଦେବା।
ଏଠି ଆମର ହେଇଗଲାଣି। ମୁଁ ଯେଉଁ ତରକାରୀ ସିଝେଇକି ରଖିଥିଲି, ତାକୁ ଆମେ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ତରକାରୀକୁ ଟିକେ ଫୁଟିବାକୁ ଆମେ ତାକୁ କଭର୍ କରିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଟୁ ହାଇରେ ରଖିବା ଗ୍ୟାସ୍ର ଫ୍ଲେମ୍। ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀଟା ପୁରା ଫୁଟି ଆସିଲାଣି। ଇଏ ହେଇଗଲାଣି ତରକାରୀଟା ଆମର। ବନ୍ଦ କରିଦେବା ଗ୍ୟାସ୍କୁ। ଆକୁ ଗୋଟେ ପାତ୍ରରେ ମୁଁ କାଢ଼ିକି ଆପଣଙ୍କୁ ଦେଖେଇବି, ଦେଖାଉଛି ଆର କେମିତି ଟେକ୍ସଚର୍ଟା ହେଇଛି। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ରୁଟି, ପରଟା କିମ୍ବା ଭାତ, ଲଞ୍ଚ, ଡିନର୍ ସବୁଥିରେ ଖାଇପାରିବେ ଆପଣ। ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏମିତି ଷ୍ଟାଇଲରେ ଥରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କମେଣ୍ଟରେ କିପରି ଲାଗିଲା ମୋ ତରକାରୀଟି।